ପାଟନା ବ୍ଲକ ଅନ୍ତର୍ଗତ ଡୁମୁରିଆ ପଞ୍ଚାୟତ ଘାଟ ବାଲିଯୋଡ଼ିସ୍ଥିତ ପୁଣ୍ୟତୋୟା ଭୀମକୁଣ୍ଡଠାରେ ଆଜି ତିନିଦିନିଆ ମକର ମେଳା ବା ମକର ମହୋତ୍ସବ ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପାଟନା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଫିତା କାଟି ମେଳାକୁ ଉଦ୍ଘାଟନ କରିଛନ୍ତି। ମକର ପୂର୍ବଦିନ ଉତ୍ସବ ଉଦ୍ଘାଟନ ହେବା ଏହା ପ୍ରଥମ ଘଟଣା ହୋଇଥିବା ବେଳେ ଚଳିତ ବର୍ଷ ଆକର୍ଷଣୀୟ ମୁକ୍ତ ମଞ୍ଚ ସ୍ଥାପନ କରାଯାଇଛି। ମକରରେ ଏଠାରେ ବୈତରଣୀର ଉଭୟ ପାର୍ଶ୍ୱରୁ ଆଗତ ଲକ୍ଷାଧିକ ପର୍ଯ୍ୟଟକଙ୍କ ସମାବେଶ ହେବା ସହ ବହୁ ଶ୍ରଦ୍ଧାଳୁ ମକର ବୁଡ଼ ଦେବାକୁ ଥିବାରୁ କେନ୍ଦୁଝର ପାର୍ଶ୍ୱରେ ଘଟଗାଁ ପୋଲିସ ଓ ମୟୂରଭଞ୍ଜ ପାର୍ଶ୍ୱରେ ଠାକୁରମୁଣ୍ଡା ପୋଲିସ ମୁତୟନ ହୋଇଛନ୍ତି। ଉଦ୍ଘାଟନ ଉତ୍ସବରେ ପାଟନା ବିଡିଓ ମାନସ କୁମାର ଦଣ୍ଡପାଟ ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ପିଳାପାଳି ନାୟକ, ଏବିଓ ବିଜୟ କୁମାର ଓଝା, ଡୁମୁରିଆ ସରପଞ୍ଚ ଗୌରହରି ନାୟକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ, ସମିତି ସଭ୍ୟା ଜୟନ୍ତୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ ଓ ପାର୍ଥସାରଥୀ ବେଜ୍ ଉଦ୍ଘାଟନ ପର୍ବର ସଂଯୋଜନା କରିଥିଲେ। ତେବେ ଏହି ଉଦ୍ଘାଟନ ପର୍ବକୁ ଭୀମକୁଣ୍ଡର ବିକାଶ ପାଇଁ ଉଦ୍ୟମ ଜାରି ରଖିଥିବା ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କୁ ଡକାଯାଇ ନଥିବା ବେଳେ ପାଟନା ଅଞ୍ଚଳର କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ଡକାଯାଇ ନାହିଁ। ସେହିପରି ଅତିଥି ତାଲିକାରେ କବି, ସାହିତ୍ୟିକ, ଗବେଷକ, କଳାକାର ଅଥବା କୌଣସି ଗଣମାଧ୍ୟମ ପ୍ରତିନିଧି ନାମ ନଥିବା ଜଣାପଡ଼ିଛି। ତେବେ ତିନିଦିନିଆ କାର୍ଯ୍ୟକ୍ରମକୁ ଲୋକପ୍ରତିନିଧି ଓ ପ୍ରଶାସନଙ୍କ ମଧ୍ୟରେ ବାଣ୍ଟି ଦିଆଯାଇଛି। କେବଳ ବିଧାୟକ, ସାଂସଦ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ସରପଞ୍ଚ, ସମିତି ସଭ୍ୟ, ସଭ୍ୟାଙ୍କ ସହ ଉପଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କୁ ନେଇ ତିନିଦିନିଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଇଥିବା ସୂଚନା ମିଳିଛି। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।